କ'ଣ ହେଇଛି? ସମସ୍ତେ ଏମିତି ଆଶ୍ଚର୍ଯ୍ୟ ହେଇ କାହିଁ ଠିଆ ହେଇଛ? ତମ ସମସ୍ତଙ୍କୁ ଦେଖି ଲାଗୁଛି ତମମାନେ ଯେମିତି ଭୂତ ଦେଖିଦେଇଛ।
କାଜଲ, ଯିଏ ଶାରଦା ଦେବୀ ମାନେ ତୋ ବଡ଼ ମା, ତୋ ବଡ଼ ମାକୁ ଯିଏ ଡରେଇ ଦଉଛି ସିଏ କ'ଣ କୋଉ ଭୂତଠୁ କମ୍ ନା କ'ଣ?
ମା, ତୁ ଟିକେ ଚୁପ୍ ରହ।
ମା, ଆମେ ସମସ୍ତେ ଗୋଟେ ପୂଜାକୁ ଯାଇଥିଲୁ। ସେ ପୂଜା ମୋତେ ବହୁତ ଭଲ ଲାଗିଲା। ମୁଁ ଭାବୁଛି ସେ ପୂଜା ଯଦି ଆମେ ଆମ ଘରେ କରିବା ତାହେଲେ ବହୁତ ଭଲ ହବ।
କ'ଣ କହିଲୁ? ପୂଜା ଏ ଘରେ? ମୁଁ ବୁଝିପାରୁଛି ଏସବୁ ହେଉଛି ତୋର ବୁଦ୍ଧି। ତୁ ଯୋଉ ଏ ମୁରଲୀକୁ ସୁଧାରିବାର ଅଭିଯାନ ଆରମ୍ଭ କରିଛୁ, ଏସବୁ ହେଉଛି ତାର ବାହାନା। ଦେଖ, ତତେ ଭଲରେ ଭଲରେ କହିଦଉଛି, ତୋ ସାଙ୍ଗରେ ଖେଳ ଖେଳିବାର ମୋ ପାଖରେ ଏବେ ସମୟ ନାହିଁ। ତୋର ଏ ସତ ଖେଳ ଆମେ ପରେ ଖେଳିବା।
ମା, ତୁ ତୃଷ୍ଣାକୁ ଭୁଲ ବୁଝୁଛୁ। ତୃଷ୍ଣାଙ୍କର ସେ ସର୍ତ୍ତ ଆଉ ଏ ପୂଜାରେ କିଛି ବି ସମ୍ପର୍କ ନାହିଁ। ମା, ପଣ୍ଡିତ ନିଜେ କହିଥିଲେ କି ଆମେ ଯଦି ଏ ପୂଜା ଆମ ଘରେ କରିବା ତାହେଲେ ଘରର ସବୁ ରିଷ୍ଟ ଖଣ୍ଡନ ହେବ ଆଉ ଘରେ ଶାନ୍ତି ଆସିବ।
ମୁଁ ଥରେ କହିଲି ନା, ଏ ଘରେ ପୂଜା ହବନି ମାନେ ହବନି।
ଶାରଦା ଦେବୀ, ଏ ଘରେ କିଛି ଦିନ ହେଲାଣି ଯେମିତି ପରିସ୍ଥିତି ଲାଗି ରହିଛି, ଆମେ ସମସ୍ତେ ସେ କଥା ଜାଣିଛେ। ସବୁଦିନ କିଛି ନା କିଛି ଅଶାନ୍ତି ଲାଗି ରହିଛି, ସବୁଦିନ ଭୁଲ ବୁଝାମଣା ବି ଲାଗି ରହିଛି। ମୁଁ କ'ଣ କହୁଥିଲି କି ଆମେ ଯଦି ଏ ପୂଜା କରିନିଅନ୍ତେ ତାହେଲେ ସମସ୍ତେ ଶାନ୍ତିରେ ରୁହନ୍ତେ, ସମସ୍ତଙ୍କ ପାଇଁ ଏ ପୂଜା ବହୁତ ଭଲ ହୁଅନ୍ତା। ଆଉ ବଡ଼ କଥା ହେଉଛି ଯେ ଏ ପୂଜା ପାଇଁ ଆମକୁ କିଛି ଟେନସନ୍ ନେବା ପାଇଁ ପଡ଼ିବନି। କୃଷ୍ଣା ନିଜେ କହିଛି ସେ ଆସିକି ଏ ପୂଜା କରେଇବ।
ହେଲେ
ଶାରଦା, ପୂଜାକୁ କେହି ମନା କରନ୍ତିନି। ପୂଜା କଲେ ମନରେ ଶାନ୍ତି ହୁଏ, ଏକଥା ସମସ୍ତେ ଜାଣିଛନ୍ତି। ଆଉ ଯଦି ମନରେ ଶାନ୍ତି ହେଲା ତାହେଲେ ଘରକୁ କେବେ ବି ଅଶାନ୍ତି ଆସିବନି।
ହଁ ମା, ଜେଜେ ଠିକ୍ କହୁଛନ୍ତି, ଆମକୁ ପୂଜା କରିବା ଦରକାର।
ଠିକ ଅଛି, ଘରେ ପୂଜା ହବ। ଏ ପୂଜାରେ ମୋତେ ଗୋଟେ ଗୁଳିରେ ଦିଟା ଶିକାର କରିବାକୁ ପଡ଼ିବ। ମୋ ଘରର ଶାନ୍ତି ପୂଜା ବି ହେଇଯିବ, ଆଉ ତା ସହ ତୃଷ୍ଣା ଘରର ଲୋକଙ୍କର ମୁଁ ଏମିତି ଚର୍ଚ୍ଚା କରିବି ଯେ ସେ ଏ ଘର ଛାଡ଼ିକି ଯିବାକୁ ବାଟ ପାଇବେନି।
ମୁରଲି, ନିଅ।
ଇନଡାଇରେକ୍ଟଲି ହେଲେ ବି କୃଷ୍ଣା ଆଜି ମୋ ରୁବି ପାଇଁ ପୂଜା କରିବ। ମୋ ଦି ଜଣ ପିଲା ଆଟଲିଷ୍ଟ ସାମ୍ନାସାମ୍ନି ତ ହେବେ ନା। ଏ ପୂଜାରେ ମୁଁ ବି ସେମାନଙ୍କୁ ହେଲ୍ପ କରିବା ଦରକାର।
ଆପଣମାନେ ବହୁତ ସମୟ ହେଲା କାମ କରୁଛନ୍ତି, ଏଇ ଚା ପିଇ ଦିଅନ୍ତୁ।
ଦେଖାଯାଉନି ତତେ? ଅନ୍ଧୁଣୀ କି ତୁ? ଏତେ କଷ୍ଟଲି ଡ୍ରେସ୍ ମୋର ଖରାପ କରିଦେଲୁ।
I'm really sorry. ହେଲେ ଆପଣ କିଏ? ମୁଁ ଆପଣଙ୍କୁ ଚିହ୍ନି ପାରିଲିନି।
ଏକ୍ସକ୍ୟୁଜ ମି, ମୋ ଘରେ ଠିଆ ହେଇ ତୁ ମତେ ପଚାରୁଛୁ ମୁଁ କିଏ? How dare you!
Radha ଦି, ତୁ କେତେବେଳେ ଆସିଲୁ?
ମୁରଲି, ମୁଁ ତୋତେ ବହୁତ ମିସ୍ କରିଛି ମୁରଲି, ବହୁତ ମିସ୍ କରିଛି।
ଦି, ଇଏ ହେଉଛନ୍ତି ମୋର।
ମୁଁ ଏ ଘରର ବୋହୂ। ଆଜି ଆମ ଘରେ ବୋହୂ ଆଉ ଝିଅମାନଙ୍କ ପାଇଁ ପୂଜା ରଖାଯାଇଛି। ଆପଣ ତ ଏ ଘରର ଝିଅ, ତ ଆପଣ ବି ଏଇ ପୂଜାରେ ରହିବା ନିହାତି ଦରକାର। ସୋ ପ୍ଲିଜ୍ ଆପଣ ଏଇ ଡ୍ରେସ୍ଟା ଚେଞ୍ଜ କରିଦିଅନ୍ତୁ। ଆମେ ସମସ୍ତେ ଏଠି ୱେଟ୍ କରୁଛୁ, ପୂଜା ପାଇଁ ସମୟ ହେଇଗଲାଣି। ଆପଣ ଗୋଟେ କାମ କରିବେ, ଟ୍ରାଏ କରିବେ ଟିକେ ଜଲ୍ଦି ଜଲ୍ଦି ଡ୍ରେସ୍ଟା ଚେଞ୍ଜ କରିଦେବା ପାଇଁ।
କ'ଣ ହେଲା? ମୋ ଘରେ ମୁଁ କ'ଣ କରିବି କ'ଣ ନ କରିବି ସେ କଥା ତୁ ମତେ ଶିଖେଇବୁ? ତୁ କାଲି ଏ ଘରକୁ ଆସିଛୁ ଆଉ ତୁ ମତେ କହିବୁ କି ମୋ ଘରେ ମୁଁ କ'ଣ ପିନ୍ଧିବି କ'ଣ ପିନ୍ଧିବିନି, କେମିତି ଚଳିବି କେମିତି ଚଳିବିନି? ତୋର ଏତେ ସାହସ! ଗୋଟେ କଥା ତୁ ଭଲସେ ମନେ ରଖ, ଏ ରାଧା କ'ଣ କରିବ କ'ଣ ନ କରିବ ସେ କଥା ସେ ନିଜେ ଡିସାଇଡ୍ କରେ। ଆଉ ଏ କଥା ଆଉ କେହି ମତେ କହିଲେ ମୁଁ ଜମା ବି ସହିପାରେନି। ମନେ ରଖ, ଆଉ ଯେମିତି ଏମିତି ଭୁଲ ନ ହୁଏ।
ଦିନାର୍ଥ ପରିତ୍ରାଣ ପରାୟଣେ ସର୍ବସ୍ୟାର୍ଥି ହରେ ଦେବୀ ମା ନାରାୟଣୀ ନମସ୍ତୁତେ। ସର୍ବମଙ୍ଗଳ ମାଙ୍ଗଲ୍ୟେ ଶିବେ ସର୍ବାର୍ଥ ସାଧିକେ ଶରଣ୍ୟେ ତ୍ର୍ୟମ୍ବକ ଗୌରୀ ମା ନାରାୟଣୀ ନମସ୍ତୁତେ।
ତମମାନେ ସବୁ ମତେ ଏମିତି କାଇଁ ଅନେଇଛ? ଠାକୁର ସେଠି ଅଛନ୍ତି ଆଗରେ, ସେଠିକି ଅନାଅ।
ପୂଜାର ଯାହା ବିଧି ଗୁଡ଼ାକ ଥିଲା ମୁଁ ପୁରା କରିଦେଇଛି। ବର୍ତ୍ତମାନ ଘରର ଝିଅ ବୋହୂମାନେ ଆସିକି କଳସ ପୂଜା କରିବା ପାଇଁ ନେଇପାରିବେ। ମା ତୃଷ୍ଣା, ରୁବି ଆଉ କାଜଲ ପୂଜା ପାଇଁ କଳସ ନେଇ ଆସ ଯାଇକି।
ଏମାନେ ଯଦି ଶାନ୍ତି ପୂଜା କରିବେ ତାହେଲେ ମୋ ଝିଅ ରାଧା କାହିଁକି କରିବନି? ମୁଁ ଚାହୁଁଛି ମୋ ଝିଅ ରାଧା ବି ଏ ପୂଜା କରୁ। ରାଧା ଏତେ ବର୍ଷ ପରେ ଘରକୁ ଆସିଛି, ସେଇଥିପାଇଁ ମୁଁ ଏ ପୂଜାଟା ଘରେ ରଖିଲି ଆଉ କିଛି ଗେଷ୍ଟକୁ ବି ଇନଭାଇଟ୍ କରିଛି। ରାଧା ହେଉଛି ଏ ଘରର ବଡ଼ ଝିଅ, ସେ ହିସାବରେ ଏ ପୂଜା ଉପରେ ତାର ବି ଅଧିକାର ଅଛି। ରାଧା, ଯା, ତୁ ବି ଯାଇକି କଳସ ନେଇକି ଆସ।
ରୁହ। ଆପଣ ଏଭଳି ଡ୍ରେସ୍ ପିନ୍ଧିକି ମାଆଙ୍କ ପୂଜା କଳସକୁ ଛୁଇଁ ପାରିବେନି। ଆପଣଙ୍କୁ ଏ ପୂଜାରେ ମିଶିବା ପାଇଁ ହେଲେ ଓଡ଼ିଆ ସଂସ୍କୃତି ଆଉ ପରମ୍ପରାର ମର୍ଯ୍ୟାଦା ରଖିବାକୁ ପଡ଼ିବ। ଯାଆନ୍ତୁ, ଶାଢ଼ୀ ପିନ୍ଧିକି ଆସନ୍ତୁ।
ଓ ମିଷ୍ଟର ତମେ ବୋଧେ ଗୋଟେ କଥା ଜାଣିନ, ଏ ଘର ମୋର, ଆଉ ମୋ ଘରେ ଠିଆ ହେଇ ମୋ ସହିତ ଏମିତି କଥାବାର୍ତ୍ତା କରିବା ପାଇଁ ତମର ସାହସ କେମିତି ହେଲା? କଣ କହିଲ ତମେ? ମୁଁ ତମ ଅର୍ଡର ମାନିବି? ହଁ, ଇମ୍ପସିବଲ। ମୁଁ ପୂଜା କରିବି ଆଉ ଏଇ ଡ୍ରେସରେ ହିଁ କରିବି।
ଏ ପୂଜାର ପୂଜକ ହିସାବରେ ଆପଣଙ୍କୁ ମୁଁ ଅନୁମତି ଦେବିନି।
କାହିଁକି ପୂଜା କରିବାକୁ ଦବନି ମତେ? ମତେ ଅଟକେଇବାକୁ ତମେ କିଏ? How dare you!
ଭାଇ ରାଗିଲେ କିଛି କହିଦେବେନି ତ? ଭାଇ, ତମେ ଟିକେ
ରହିଯା ତୃଷ୍ଣା, ମୁଁ ଆଜି ଏଠିକି ତୋ ଭାଇ ହିସାବରେ ଆସିନି, ଏ ପୂଜାର ପଣ୍ଡିତ ହିସାବରେ ଆସିଛି। ଆଉ ସେଇ ହିସାବରେ ସଂସ୍କାର ଆଉ ପରମ୍ପରା ରକ୍ଷା କରିବା ପାଇଁ ମୋର ପୁରା ଅଧିକାର ଅଛି। ଆଉ ସେଇ ଅଧିକାରରେ ମୁଁ କହିପାରିବି ଯେ କୋଉଟା କରିବା ଠିକ୍, କୋଉଟା କରିବା ଭୁଲ।
ଓ ହ୍ୟାଲୋ, ତମେ ଏଠିକି ଭାଇ ହେଇକି ଆସିଥାଅ କି ପଣ୍ଡିତ ହେଇକି ଆସିଥାଅ, ମୋର ସେଥିରେ କିଛି ଯାଏ ଆସ ନାହିଁ। ମୁଁ ଏଇ ଡ୍ରେସରେ ହିଁ କମ୍ଫର୍ଟେବଲ, ତ ତମକୁ ଏତେ ପ୍ରୋବ୍ଲେମ ହଉଛି କଣ ପାଇଁ? You know what? ତମ ପ୍ରୋବ୍ଲେମ କଣ? ତମ ପ୍ରୋବ୍ଲେମ ହଉଛି ତମ ଚିନ୍ତାଧାରା, ତମ ମେଣ୍ଟାଲିଟି। ତମେ ଭାବି ଦେଇଛ କି ଏମିତି ଡ୍ରେସ୍ ହଉଛି ଖରାପ।
ମୋ ଚିନ୍ତାଧାରାରେ କୌଣସି ପ୍ରୋବ୍ଲେମ୍ ନାହିଁ, ବରଂ ଆପଣଙ୍କ ବିଚାର ଶକ୍ତିରେ ହିଁ ପ୍ରୋବ୍ଲେମ୍ ଅଛି।
ଏଥର ନୂଆ ବର୍ଷରେ ତରଙ୍ଗ ପ୍ଲସ ଆପ୍ରେ ଯୋଡ଼ି ହେଉଛି ମନୋରଞ୍ଜନର ନୂଆ ସେଗମେଣ୍ଟ ତରଙ୍ଗ ପ୍ଲସ ସର୍ଟସ୍, ଚୁଟକିରେ କାହାଣୀର କ୍ଲାଇମ୍ୟାକ୍ସ।
କାହିଁକିନା ଆପଣ ଭାବି ନେଇଛନ୍ତି ଯେ ଆପଣ ଯାହା କରିବାକୁ ଯାଉଛନ୍ତି, ଯାହା ଭାବିଛନ୍ତି ସେଇଟା ଠିକ୍। ଆପଣ ନିଜ ଇଚ୍ଛାକୁ ଶାସ୍ତ୍ରର ନିୟମ ବୋଲି ମାନି ନେଇଛନ୍ତି। ସୁଇମିଂ ପୁଲକୁ ଯିବାବେଳେ ମୁଁ କେବେ ବି ଆପଣଙ୍କୁ ଶାଢ଼ୀ ପିନ୍ଧିବା ପାଇଁ କହିବିନି, କିନ୍ତୁ ଯେହେତୁ ଆପଣ ପୂଜାରେ ଅଛନ୍ତି, ଏଭଳିଆ ଡ୍ରେସ୍ ପିନ୍ଧିବା ଉଚିତ ନୁହଁ।
ମଣିଷ ସ୍ଥାନ କାଳ ପାତ୍ର ହିସାବରେ ପୋଷାକ ପିନ୍ଧିବା ଦରକାର।
ଇମ୍ପସିବଲ।
ଦେଖିଲେ ତ ମ୍ୟାଡ଼ାମ୍, ଆପଣଙ୍କର ଜିଦ୍ ହିଁ ଆପଣଙ୍କର ସବୁଠୁ ବଡ଼ ପ୍ରୋବ୍ଲେମ୍।
ତମେ
କୃଷ୍ଣା ଠିକ କଥା କହୁଛି। କଥାରେ ଅଛି ଭେକ ଥିଲେ ଭିକ। ତା ଛଡ଼ା କେଇଟା ସମୟର କଥା, ଏ ଡ୍ରେସଟା ବଦଳି ଦେଇ ଆସିଲେ କ'ଣ କିଛି ଅସୁବିଧା ଅଛି?
I swear, ଏବେ ଯଦି ସମସ୍ତେ ମତେ ଏମିତି ଚାହିଁନଥାନ୍ତେ ନା, ମୁଁ ଏ ପଣ୍ଡିତକୁ ଦେଖେଇ ଦେଇଥାନ୍ତି କି ରାଧା ସାମନ୍ତରାୟ କ'ଣ କରିପାରେ।
କ'ଣ ହେଲା କାଜୁ ବର୍ଫି, ମନ ଦୁଃଖ କାହିଁ କରିଛ? ହସ ନାହିଁ, କଥା ନାହିଁ, କ'ଣ ହେଇଛି?
ମୁରଲି ଭାଇ ଏଠିକୁ ଆସିକି ତମ ଦିଦିକୁ ରଗେଇଦେଲି। ତମ ଦିଦି ଆଗକୁ ଯାଇ ଆଉ ଭାଇଙ୍କ ଉପରେ ରାଗିବେନି ତ? ତାଙ୍କ ସହ ମୋର ଫାଷ୍ଟ ଇଣ୍ଟରାକ୍ସନ୍ ବି ଭଲରେ ଯାଇନଥିଲା। ଏବେ ଭାଇଙ୍କ ପାଇଁ ବି ତାଙ୍କୁ ନିଶ୍ଚୟ ଖରାପ ଲାଗୁଥିବ। ରାଧା ଦିଦିଙ୍କ ସହ ଏମିତି ବ୍ୟବହାର କରିବାଟା ଠିକ୍ ହେଲାନି। ସେ ବହୁତ ରାଗିଥିବେ।
ଆଚ୍ଛା, ତମେ ସେ ଟେନସନ୍ ନିଅନି। ଦି ସେମିତି ଛୋଟ ଛୋଟ କଥାରେ ରାଗିଯାଏ, କିନ୍ତୁ ତାକୁ ଭଲସେ ବୁଝେଇଲେ କହିଲେ ସିଏ ସେ କଥା ବହୁତ ଭଲକି ବୁଝି ବି ଯାଏ। Don't worry, ଯଦି କିଛି ହୁଏ ମୁଁ ତ ତମ ସାଙ୍ଗରେ ଅଛି ନା, ସମ୍ଭାଳି ନେବି।